Students, welcome to Tripathi Study Tube. ଆଜି ଆମେ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ୍ 1Bର ଯେତିକ ଅପସାରଣ ପଦ୍ଧତିର ମ୍ୟାଥ୍ ଗୁଡ଼ିକ ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ଆମେ ଆ ପୂର୍ବରୁ ଅଲରେଡ଼ି ଯେଉଁ ଆମର ପ୍ରତିକଳ୍ପନ ପଦ୍ଧତି ଅଛି, ତାକୁ କମ୍ପ୍ଲିଟ୍ କରିସାରିଛେ। ଯଦି ଦେଖିନାହାନ୍ତି, ତେବେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବେ। ତ ଅପସାରଣ ପଦ୍ଧତିରେ ସଲ୍ୟୁସନ୍ ଟିକେ ପ୍ରତିକଳ୍ପନ ଠାରୁ ଅଲଗା। ଦେଖ, ଏଠି ପ୍ରଥମ ଇକ୍ୱେସନରେ ଦେଇଛି x minus y minus 3 is equal to 0, ଯେଉଁଟାକି ଆମର ଫାର୍ଷ୍ଟ ଇକ୍ୱେସନ୍। ଆଉ ସେକେଣ୍ଡ ଇକ୍ୱେସନ୍ ଅଛି ଆମର 3x minus 2y minus 10 is equal to 0, ଯେଉଁଟାକି ଆମର ଅଛି ସେକେଣ୍ଡ ଇକ୍ୱେସନ୍। ଆମର ଅପସାରଣ ପଦ୍ଧତିରେ କ'ଣ କରିବାକୁ ହେବ? ଏଠି ଏକ୍ସର ସହଗ ଅଛି କିଛି ନାହିଁ, ମାନେ 1 ଅଛି, ୱାଇର ସହଗ -1 ଅଛି। ଆଉ ଏଠି ଏକ୍ସର ସହଗ 3 ଅଛି, ୱାଇର ସହଗ -2 ଅଛି। ଆମକୁ ଆଇଦର ଏକ୍ସର ସହଗ ହଉ କିମ୍ବା ୱାଇର ସହଗ ହଉ, ଆମକୁ ସମାନ କରିବା ପାଇଁ ପଡ଼ିବ। ବୁଝିଲା କି? ମାନେ ଦେଖ, ଏଠି ଏକ୍ସର ସହଗ 3 ଅଛି, ଏଠି ଏକ୍ସର ସହଗ ତ 3 ନାହିଁ। 3 କରିବା ପାଇଁ ପଡ଼ିବ। ମାନେ କ'ଣ କରିବା? 3ଟା ମଲ୍ଟିପ୍ଲାଏ କରିବା। ଆଉ ତ କେବଳ ଏକ୍ସରେ 3 ମଲ୍ଟିପ୍ଲାଏ କରିବା ନାହିଁ, ପୁରା ଇକ୍ୱେସନରେ 3 ମଲ୍ଟିପ୍ଲାଏ କରିବା। କିମ୍ବା ୱାଇକୁ ଯେଉଁ ଆମର ଏଠି ୱାଇର ସହଗ ଅଛି -2, ଆକୁ -2 କରିବା ପାଇଁ ହେଲେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ତ ଟୋଟାଲ ଇକ୍ୱେସନରେ। ତ ତମ ଇଚ୍ଛା, ଯଦି ଚାହିଁବ ଏକ୍ସକୁ ସମାନ କରିପାରିବ, ନହେଲେ ୱାଇକୁ ସମାନ କରିବ। ମୁଁ କ'ଣ କରୁଛି, ଏକ୍ସକୁ ସପୋଜ ଏଠି 3x ଅଛି, ତ ଆକୁ ବି 3x କରିବି। ତ ଇକ୍ୱେସନ୍ ଆଇରେ କ'ଣ ମଲ୍ଟିପ୍ଲାଏ କରିବି? ଇକ୍ୱେସନ୍ ଆଇରେ 3 ମଲ୍ଟିପ୍ଲାଏ କରିବି। 3 ମଲ୍ଟିପ୍ଲାଏ କଲେ କେତେ ହେବ ନା 3କୁ ଏକ୍ସରେ ମଲ୍ଟିପ୍ଲାଏ କଲେ 3x, 3କୁ ୱାଇରେ ମଲ୍ଟିପ୍ଲାଏ କଲେ ହେବ 3y, ଆଉ 3 3 ଯା ରହିଲା 9, ମାନେ -9। ତାପରେ ଇକ୍ୱେସନ୍ ଡବଲ ଆଇରେ ଆମକୁ ଆଉ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, କାରଣ ଏଇଟା 3x ଥିଲା, ଆମେ ଅଲରେଡ଼ି 3x ପାଇସାରିଛୁ। ତ ଏଠି କିଛି ନାହିଁ, ମାନେ 1 ମଲ୍ଟିପ୍ଲାଏ କରିଦେବା। ତ ସେଇ ଯାହା ଲେଖା ହେଇଥିଲା ସେଇ ଗୋଟାକୁ ଲେଖିଦେବା। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଦେଖ, ଏଠି 3x 3x ଅଛି, ଆକୁ କ୍ୟାନସେଲ କରିବାକୁ ପଡ଼ିବ। କ୍ୟାନସେଲ କରିବା ପାଇଁ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବା। ତ ଏଇଟା ମାଇନସ୍ ହେଇଯିବ। ଏଇଟା ମାଇନସ୍ ଅଛି, ତ ଏଇଟା ଆମର ପ୍ଲସ୍ ହେବ। ଏଇଟା ମାଇନସ୍ ଅଛି, ତ ଏଇଟା ଆମର ପ୍ଲସ୍ ହେବ। ଏଇଟା କ'ଣ ଅଛି ନା ଏଇଟା +3x। ଏଇଟା ପ୍ଲସ୍ ଥିଲା, ହେଲେ ସାଇନ୍ ଚେଞ୍ଜ ହେଇକି ବର୍ତ୍ତମାନ ମାଇନସ୍ ହେଇଯାଇଛି। ତ +3x, ଆଉ ଏଇ ଯେଉଁ ମାଇନସଟା କାହାର? ଆରି -3x cancel ହେଇଗଲା। ଏଠି ଅଛି -3y। ଏଇଟା ଆକ୍ଚୁଆଲି ମାଇନସ୍ ଲେଖା ହେଲେ ବି ଆର ସାଇନ୍ ଚେଞ୍ଜ ହେଇ ପ୍ଲସ୍ ହେଇଯାଇଛି। ତ -3y plus 2y, ତା ମାନେ ଆନ୍ସର ହେଲା -y। -9 plus 10, -9 plus 10 କହିଲେ ଆମେ କ'ଣ ବୁଝିବା? +1। ତ ୱାଇର ଭ୍ୟାଲ୍ୟୁ କେତେ ପାଇଲେ? -1। ତ ୱାଇର ଭ୍ୟାଲ୍ୟୁ କେତେ ହେଉଛି ଆମର? -1। ଏବେ ଏଇ ୱାଇର ଭ୍ୟାଲ୍ୟୁକୁ କ'ଣ କରିବା? ଗୋଟେ ଇକ୍ୱେସନରେ ପୁଟ୍ କରିବା। ୱାଇ is equal to ରହିଲା -1, ତ ତାକୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିପାରିବା। ସପୋଜ ଇକ୍ୱେସନ୍ ଆଇରେ ମୁଁ ପୁଟ୍ କରୁଛି। ଲେଖିଦେବା ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପକାଗଲେ କ'ଣ ପାଇବା? ଏଇଟା ଥିଲା ଏକ୍ସ ମାଇନସ୍ ୱାଇ ପ୍ଲେସ୍ରେ କ'ଣ ଲେଖିବା? -1 minus 3 is equal to 0। ତ x minus minus plus 1 minus 3 is equal to 0। ତ ଏକ୍ସ 1 ମାଇନସ୍ 3 କହିଲେ କେତେ ହେବ? -2 is equal to 0। ତେବେ ଏକ୍ସର ଭ୍ୟାଲ୍ୟୁ କେତେ ମିଳିଲା? 2 ପାଇଲେ। ମୁଁ ଭାବୁଛି ଭଲସେ ବୁଝିପାରିଥିବ। ତାପରେ ଏବେ କ'ଣ କରିବା? ଡବଲ I କ୍ୱେଶ୍ଚିନ୍ଟା କରିବା। ଏଇଟା ଆମର ରହିଲା ଫାର୍ଷ୍ଟ ଇକ୍ୱେସନ୍, ଆଉ ଏଇଟା ରହିଲା ସେକେଣ୍ଡ ଇକ୍ୱେସନ୍। ଏଠି ଦେଖ, 3x, ଏଠି ଅଛି 2x, ଏଟା 4y, ଏଟା 2y। ମୁଁ ଏଠି ଯଦି 2ଟା ମଲ୍ଟିପ୍ଲାଏ କରିଦେଉଛି, ତ ଇଏ ବି 4 ହେଇଯିବ। ଇଏ 4 ଥିଲା, ତ ଆକୁ ବି 4 କରିଦେବା। ତ ଇକ୍ୱେସନ୍ 2ରେ ମୁଁ 2 ମଲ୍ଟିପ୍ଲାଏ କରିଦେବି, ଇକ୍ୱେସନ୍ ଆଇରେ କିଛି ନାହିଁ ମାନେ 1 ମଲ୍ଟିପ୍ଲାଏ କରିବି। ତ ଇକ୍ୱେସନ୍ I into 1, ଯାହା ଲେଖା ହେଇଥିଲା ସେୟା ହିଁ ହେବ, କାହିଁକିନା 1 ମଲ୍ଟିପ୍ଲାଏ କଲେ ଇଏ 3x plus 4y is equal to 10। Equation double I, then equation double ଆଇରେ କ'ଣ ମଲ୍ଟିପ୍ଲାଏ କରିବାକୁ ହେବ ନା ଇକ୍ୱେସନ୍ ଡବଲ ଆଇରେ ଆମକୁ 2 ମଲ୍ଟିପ୍ଲାଏ କରିବାକୁ ହେବ। 2 ମଲ୍ଟିପ୍ଲାଏ କଲେ 2 2 jar 4x, ଏଟା 2 2 jar 4y, 2 2 jar 4। ଏବେ କ'ଣ କରିବା? ଏଟାକୁ ମାଇନସ୍ କରିବାକୁ ପଡ଼ିଥିଲା ଆମକୁ, ମାନେ ସବଟ୍ରାକ୍ଟ ଫେଡ଼ିବାକୁ ପଡ଼ିଥିଲା। ହେଲେ ଏଠି ଫେଡ଼ିବା ଦରକାର ନାହିଁ, କାହିଁକିନା ଅଲରେଡ଼ି ସେ କ୍ୟାନସେଲ୍ ହେଇଯାଉଛି। ଏଇଟା +4y, ଏଟା -4y cancel ହେଇଯାଉଛି। ତ ଏବେ କ'ଣ କରିବା? ଇକ୍ୱେସନ୍ I ଆଉ ଇକ୍ୱେସନ୍ ଡବଲ ଆଇକୁ ଆମେ ଏଠି କ'ଣ କରିବା? ମିଶେଇ ଦେବା, ମାନେ ଆଡ଼୍ କରିନେବା। ଆଡ଼୍ କଲେ କ'ଣ ହେବ ନା 3x ଆଉ 4x ହେଇଯିବ 7x, ଆଉ plus 4y minus 4y ତ ଏଠି କ୍ୟାନସେଲ୍ ହିଁ ହେଇଯିବ। ବୁଝିଲା କି? ତ 10 ଆଉ 4 ଦୁଇଟାକୁ ଆଡ଼୍ କଲେ ହେଲା 14। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ପାଇଲେ? 14 ଡିଭାଇଡେଡ୍ ବାଇ 7, ମାନେ 2 ପାଇଲେ। ଏବେ ଏଇ ଯେଉଁ ଏକ୍ସର ଭ୍ୟାଲ୍ୟୁକୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ଆମେ ୱାଇର ଭ୍ୟାଲ୍ୟୁ ପାଇଯିବା। ମୁଁ ଏଠି ମନେକର ଲେଖୁଛି, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପକାଗଲେ କ'ଣ ପାଇବା? 3 ଏକ୍ସ ଜାଗାରେ 2 ପକେଇବା, plus 4y is equal to ରହିଲା ଆମର 10। ତ 3 2 jar 6 plus 4y is equal to 10। ତା ମାନେ ଆମେ କ'ଣ ପାଇବା? 4y is equal to 10 minus 6 ମାନେ କେତେ? 4 ପାଇଲେ। ତା ମାନେ y ର ଭ୍ୟାଲ୍ୟୁ କେତେ ପାଇବା? ଇଏ 4 by 4 means 1 ପାଇବା। ଦେଖ, ବହୁତ ଇଜି ଗୁଡ଼ାକ। ତମକୁ ଯେକୌଣସି ଗୋଟେ y ହଉ କି x ହଉ, ତାଙ୍କର ସହଗକୁ ଇକ୍ୱାଲ କରି ତାପରେ ତୁମକୁ ଚେକ୍ କରିବାକୁ ପଡ଼ିବ, ପ୍ଲସ୍ କରିବା ନା ମାଇନସ୍ କରିବା। ଯଦି କ୍ୟାନସେଲ ଅଟୋମେଟିକଲି ହେଇଯାଉଛି, ତାହେଲେ ପ୍ଲସ୍ କରିଦେବ। ଯଦି ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡୁଛି, ତାହେଲେ ମାଇନସ୍ କରିବ। ମୁଁ ଭାବୁଛି ବୁଝିପାରୁଥିବ ଭଲସେ। ତାପରେ ନେକ୍ସଟ ଦେଖିବା। ଏ କ୍ୱେଶ୍ଚିନ୍ ଦେଇଛି ଦେଖ, ଫାର୍ଷ୍ଟ ଦେଇଛି 3x minus 5y minus 4 is equal to 0, 9x is equal to 2y minus 1। ତ ଏଠି ଦେଖ, ଏଟାକୁ ମୁଁ କରିଦେଉଛି 9x minus 2y plus 1 is equal to 0। ଏଟା ରହିଲା ଇକ୍ୱେସନ୍ ଡବଲ I, ଏଟା ଇକ୍ୱେସନ୍ I। ଦେଖ, ଏଟା 3 ଅଛି, ଏଠି 9 ଅଛି। ତାକୁ ମୁଁ କ'ଣ କରିଦେଉଛି? ଏଟାକୁ ମୁଁ 9 କରିଦେଉଛି 3 ମଲ୍ଟିପ୍ଲାଏ କରି। ତ ଲେଖିଦେବା ସେଇଆ କି equation I into 3। Equation I ରେ 3 ମଲ୍ଟିପ୍ଲାଏ କଲେ ହେଲା 3 3 jar 9x, 3 5 jar ରହିଲା କେତେ? 3 5 jar ରହିଲା 15y, ଆଉ 3 4 jar ରହିଲା 12, ମାନେ minus 12 is equal to 0। ବୁଝିଲା କି? ସେମିତି ଇକ୍ୱେସନ୍ ଡବଲ I ରେ ଆମକୁ କିଛି ବି ମଲ୍ଟିପ୍ଲାଏ କରିବାର ନାହିଁ, କାରଣ ଅଲରେଡି 9x ଅଛି, minus 2y plus 1 is equal to 0। ଏବେ ସାଇନ୍ ଚେଞ୍ଜ କରିବା, କାରଣ ଏଠି ଆମକୁ କ୍ୟାନସେଲ କରିବା ପାଇଁ ଇଏ ବି ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି, ତ ଆକୁ ମାଇନସ୍ କରିଦେବା। ଇଏ ମାଇନସଟା ଅଛି ତ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଅଛି ତ ମାଇନସ୍ ହବ। ପ୍ଲସ୍ 9x minus 9x କଟିଗଲା, କାରଣ ଏଇଟା ହେଉଛି ମାଇନସ୍ର। ମାଇନସ୍ 15y, ଏଇଟା ହେଇଯାଇଛି ପ୍ଲସ୍, ହେଲା କି? ତ ପ୍ଲସ୍ 2y, minus 15y ରେ ପ୍ଲସ୍ 2y କଲେ କେତେ ହବ ନା ମାଇନସ୍ 13y ହବ। ଆଉ ମାଇନସ୍ 12 ରେ ମାଇନସ୍ 1 କଲେ ହବ minus 13 is equal to 0। ତ ମାଇନସ୍ 13y, minus 13ଟା ହବ ପ୍ଲସ୍ 13। ତ y କେତେ ପାଇବା? 13 ଡିଭାଇଡେଡ୍ ବାଇ ମାଇନସ୍ 13, ତା ମାନେ ମାଇନସ୍ 1 ରହିଲା ଆମର ଆନ୍ସର। ତ ଆମେ ପାଇଗଲେ କାହାର ଭ୍ୟାଲ୍ୟୁ? Y ର ଭ୍ୟାଲ୍ୟୁ। ତାକୁ ନେଇକି ଆମେ କୋଉଠି ପୁଟ୍ କରିବା? ଇକ୍ୱେସନ୍ I ରେ ପୁଟ୍ କରିବା। ତା ମାନେ 3x minus 5y minus 4 is equal to 0। ତା ମାନେ 3x minus 5, y ପ୍ଲେସ୍ରେ ପୁଟ୍ କରିବା minus 1 minus 4 is equal to 0। ତ ବୁଝିପାରୁଛ? ମୁଁ ଭାବୁଛି ଭଲସେ ବୁଝିପାରୁଥିବ। 13କୁ 13ରେ ଡିଭାଇଡ୍ କଲେ 1, ଏଇଟା ଯେହେତୁ ମାଇନସ୍ ଅଛି, ମାଇନସ୍ 1 ହେଇଥିଲା। ମୁଁ ଆକୁ ଇକ୍ୱେସନ୍ ଆଇରେ ନେଇ ପୁଟ୍ କରୁଛି। ତ 3x minus 5y minus 4 is equal to 0। ତା ମାନେ 3x minus 5, y ପ୍ଲେସ୍ରେ କ'ଣ ପୁଟ୍ କରିବି? Y ପ୍ଲେସ୍ରେ ପୁଟ୍ କରିବି minus 1 minus 4 is equal to 0। ତ 3x minus minus plus 5, ଏଟା ରହିଲା minus 4 is equal to 0। ତାହେଲେ 3x plus 1 is equal to 0। ବୁଝିଲା ନା ବୁଝିଲା ନାହିଁ? 3x ବୁଝିପାରୁଛ ନା? ଯଦି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ତାହେଲେ 3x plus 1 ଯଦି 0 ହୁଏ, 3x ହେବ କେତେ? ମାଇନସ୍ 1। ତାହେଲେ x ପାଇବା ମାଇନସ୍ 1 ବାଇ 3। କେତେ ପାଇବା ଆମେ x ର ଭ୍ୟାଲ୍ୟୁ? ମାଇନସ୍ 1 ବାଇ 3 ପାଇବା। ବୁଝିଲା କି? ତାପରେ ଏଇ କ୍ୱେଶ୍ଚିନ୍ଟା ଦେଖ, ଟିକେ ଇମ୍ପୋର୍ଟାଣ୍ଟ ଅଛି ଆଉ ମେ ବି ବହୁତ ପିଲାଙ୍କର ଏଇ କ୍ୱେଶ୍ଚିନ୍ରେ ଡାଉଟ୍ ରୁହେ। ତ ଆମେ କ'ଣ କରିବା? ଏଠି ଅଛି 0.4x, ମାନେ ଫାର୍ଷ୍ଟ ଇକ୍ୱେସନ୍ ଯଦି ଦେଖିବା, 0.4x minus 1.5y is equal to 6.5, 0.3x plus 0.2y is equal to 0.9। ପିଲା କନଫ୍ୟୁଜ ହେଇଯାନ୍ତି କେମିତି ସମାନ କରିବା। ଦେଖ, ମୁଁ 4ରେ 3 ଗୁଣିଲେ 12 ହେଇଯିବ, ମାନେ 1.2, ଆଉ 3ରେ 4 ଗୁଣିଲେ ହେଇଯିବ ବି 12, ମାନେ 1.2। ତ ଇକ୍ୱେସନ୍ ଆଇରେ 3 ଗୁଣିବା, ଗୁଣିଲେ କେତେ ହବ? ଏଇଟା 4 ତିରି 12 ହେଲେ 12 ତ ଲେଖିବାନି, 1.2x minus 15 ତିରି 45, 45 ମାନେ 4.5y। ଆଉ ଯଦି 65କୁ 3ରେ ମଲ୍ଟିପ୍ଲାଏ କରୁଛି, ତ ମିଳୁଛି କେତେ? 19.5। ଏବେ ଇକ୍ୱେସନ୍ 2, ଇକ୍ୱେସନ୍ ଡବଲ ଆଇରେ ଆମକୁ ମଲ୍ଟିପ୍ଲାଏ କରିବାକୁ ହେବ 4। ତ 4 ତିରି ରହିଲା କେତେ? 12, ମାନେ ସେଇ 12x plus 4 2 jar ରହିଲା 8, ମାନେ 0.8y। ତାପରେ 4 ନୂଆ ରହିଲା 36, ତା ମାନେ 3.6। ଏବେ ୟାକୁ ମାଇନସ୍ ତ କରିବାକୁ ପଡ଼ିବ ତ, କାହିଁକିନା ନହେଲେ କ୍ୟାନସେଲ୍ ହେବନି। ଏଇଟା ମାଇନସ୍, ପ୍ଲସ୍ଟା ଅଛି ମାଇନସ୍, ଆଉ ଇଏ ବି ଅଛି ମାଇନସ୍, ତ ଏଇଟା କ୍ୟାନସେଲ୍। ଏଇଟା ରହିଲା ମାଇନସ୍ 4.5y, ଏଇଟା ରହିଲା ମାଇନସ୍ 0.8y। ଯଦି ଦୁଇଟାକ ଦେଖୁଛି ତ ହେବ ମାଇନସ୍ 5.3y। କେତେ ପାଇବା? ମାଇନସ୍ 5.3y, କାହିଁକିନା 4.5 ଆଉ 0.8 ଦୁଇଟାକ ହେବ 5.3। ଆଉ ଯଦି ଏଇଟାକୁ ମାଇନସ୍ କରିବା, ଏଇଟା ଥିଲା 19.5, ଏଇଟା ଥିଲା ମାଇନସ୍ 3.6। ତ ଦେଖିବା ତ ଆମର 15ରୁ 6 ଗଲେ ରହିଲା 9 ପଏଣ୍ଟ, ଦେନ୍ 18ରୁ 5 ଗଲେ କେତେ ରହିଲା? 18ରୁ, ସରି, 3 ଗଲେ କେତେ ରହିଲା? 15 ରହିଲା। ତାମାନେ 15.9 ହେଉଛି। ତ ୱାଇର ଭ୍ୟାଲ୍ୟୁ କେତେ ପାଇବା? 15.9 ବାଇ 5.3 ହେଲେ ମାଇନସ୍ ଅଛି, ତ ମାଇନସ୍ ଦେଇଦେବା। ତ ଦୁଇଟାକୁ ଯଦି ଡିଭାଇଡ୍ କରୁଛେ, ଆମକୁ ମିଳୁଛି 3, କାହିଁକିନା 53କୁ 3ରେ ଗୁଣିଲେ ହେଇଯିବ କେତେ? 159 ହେଇଯିବ, ବୁଝିଲା କି? ତ ମାନେ ଆମକୁ କ୍ୟାନସେଲ୍ କଲେ -3 ପାଇବା। କେତେ ପାଇବା ୱାଇର ଭ୍ୟାଲ୍ୟୁ? -3। ଏବେ ଆକୁ ପୁଟ୍ କରିବା ଗୋଟେ ଯେକୌଣସି ଗୋଟେ ଇକ୍ୱେସନ୍ରେ। ସପୋଜ ମୁଁ ଆକୁ ଏଇ ଫାର୍ଷ୍ଟ ଇକ୍ୱେସନ୍ରେ ପୁଟ୍ କରିଦେଉଛି। ତ 0.4x minus 1.5 into y ପ୍ଲେସ୍ରେ -3 is equal to 6.5। ତ 0.4x ରହିଲା, 15 ତିରି ରହିଲା 45, ମାନେ plus 4.5 is equal to 6.5। ତା ମାନେ 0.4x ରହିଲା କେତେ? 6.5 minus 4.5। ତା ମାନେ 0.4x କେତେ ରହିଲା ଆମର? 6.5ରୁ 2.5କୁ ମାଇନସ୍ କଲେ କେତେ ହେବ? 2 ହିଁ ପାଇବା। ତା ମାନେ ଏକ୍ସର ଭ୍ୟାଲ୍ୟୁ କେତେ ପାଇବା? 2 by 0.5, sorry, 0.4। 0.4ରେ ଆମେ କେତେ ମଲ୍ଟିପ୍ଲାଏ କଲେ ପାଇବା ଏଇଟା ନା 0.5, ବୁଝିଲା କି? ତା ମାନେ ଏଇଟା ମାନେ ଟିକେ ପିଲାଙ୍କର ଡାଉଟ୍ ରୁହେ, ତ ତମମାନଙ୍କର ବି ଯଦି ମାନେ ଡାଉଟ୍ ଥିବ, ତ ଆକୁ ଟିକେ ଭଲସେ ଦେଖିବ। ଆକ୍ଚୁଆଲି ଇଜିଟା ଅଛି। ଯଦି ବି କିଛି ମାନେ ତମର ଡାଉଟ୍ ରହିଯାଉଛି, ଭିଡ଼ିଓଟିକୁ ଟିକେ ବ୍ୟାକ୍ କରିକି ଦେଖିନେବ ତାକୁ, ବୁଝିଲା କି? ଆଉ ଯଦି ତଥାପି ହେଉନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତାକୁ ସ୍ଲୋଲି ଆଉ ଗୋଟେ ଭିଡ଼ିଓରେ କରିନେବି। ତାପରେ ଦେଖ, ଆମର ଯେଉଁ ଭି ନମ୍ବର କ୍ୱେଶ୍ଚିନ୍ ଅଛି, ଭି ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି କ'ଣ? Root 2 x, first equation ଦେଇଛି root 2 x plus root 3 y is equal to 0, root 5 x plus root 2 y is equal to 0। ସେମିତି ସମାନ କରିବା ପାଇଁ କି ମୁଁ ରୁଟ୍ ଟୁରେ ରୁଟ୍ ଫାଇଭ୍ ଗୁଣିଦେବି, ତ ରୁଟ୍ 10 ହେଇଯିବ। ରୁଟ୍ ଫାଇଭ୍ରେ ରୁଟ୍ ଟୁ ଗୁଣିଦେଲେ ସେ ବି ରୁଟ୍ 10 ହେଇଯିବ। ତା ମାନେ ପ୍ରଥମ ଇକ୍ୱେସନ୍ରେ ରୁଟ୍ ଫାଇଭ୍, ସେକେଣ୍ଡ ଇକ୍ୱେସନ୍ରେ ରୁଟ୍ ଟୁ ଗୁଣିବି। ତ ଲେଖିଦେବି ସେଇଆ, equation I into root 5। Root 5 root 2 କେତେ ହେବ? ରୁଟ୍ 10। ରୁଟ୍ 10 ଏକ୍ସ ପାଇଗଲେ। ଏଇଟା ରୁଟ୍ ଫାଇଭକୁ ରୁଟ୍ ଥ୍ରୀରେ ଗୁଣିଲେ କେତେ ହେବ? ପାଞ୍ଚ ଥ୍ରୀ 15, ମାନେ ରୁଟ୍ 15 ୱାଇ, ବୁଝିଲା କି? Is equal to 0, ବୁଝିଲା? ତାପରେ ଯଦି ଆମେ ଦେଖିବା ସେକେଣ୍ଡ ଇକ୍ୱେସନ୍, ଇକ୍ୱେସନ୍ ଡବଲ ଆଇରେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ରୁଟ୍ ଟୁ। ରୁଟ୍ ଟୁ ମଲ୍ଟିପ୍ଲାଏ କଲେ କେତେ ହେବ? ରୁଟ୍ ଟୁ ରୁଟ୍ ଫାଇଭ୍ ହେଲା ରୁଟ୍ 10, ତ ଇଏ ବି ହେଲା ରୁଟ୍ 10 ଏକ୍ସ, ବୁଝିଲା? ପ୍ଲସ୍ ରୁଟ୍ ଟୁ ରୁଟ୍ ଟୁ କେତେ ହେବ? ରୁଟ୍ ଟୁକୁ ରୁଟ୍ ଟୁରେ ଗଲେ ରୁଟ୍ ଫୋର୍। ରୁଟ୍ ଫୋର୍ ମାନେ ଚାରିର ରୁଟ୍ ଓଭର କେତେ? ଦୁଇ। ରୁଟ୍ ଟୁକୁ ରୁଟ୍ ଟୁରେ ଗଲେ ଟୁ। ତାହେଲେ ଏଇଟା ରହିଲା y is equal to 0। ଏବେ କ୍ୟାନସେଲ୍ କରିବା ପାଇଁ କି ଏଇଟା ପ୍ଲସ୍ ଅଛି ତ ମାଇନସ୍ କରିବାକୁ ପଡ଼ିବ, ପ୍ଲସ୍ ଅଛି, ଇଏ ବି ମାଇନସ୍ ହେଇଗଲା, ତାହେଲେ ଇଏ କ୍ୟାନସେଲ୍ ହେଇଯିବ। ଏଇଟା ରହିଲା କେତେ? ରୁଟ୍ 15 ୱାଇ। ଏଇଟା ରହିଲା କେତେ? Minus 2 y is equal to 0। ତାହେଲେ ଏ ଦୁଇଟାକ ଭିତରୁ ୱାଇ ଯଦି କମନ୍ ଆଣୁଛେ, ରହୁଛି କେତେ? ରୁଟ୍ 15 ମାଇନସ୍ 2 is equal to 0, ବୁଝିଲା? ତାହେଲେ ୱାଇ କେତେ ରହିଲା ନା ଜିରୋ ବାଏ ରୁଟ୍ 15 ମାଇନସ୍ ଦୁଇ। ତାହେଲେ ଆକୁ ଯଦି ଶୂନକୁ ଯେକୌଣସି ନମ୍ବର ହେଲେ ଜିରୋ ହିଁ ପାଇବା, ବୁଝିଲା? ତାହେଲେ ଏଇଟା ବହୁତ ଇଜି ଥିଲା। ଯଦି ଦେଖିବା ତ ଆମେ ପାଉଛେ root 5 root 15 y minus 2 y is equal to 0। Y common ନେଲା ବେଳକୁ ଏଇଟା ପାଉଛେ ଜିରୋ, ୱାଇର ଭ୍ୟାଲ୍ୟୁ ବି ଜିରୋ। ଏବେ ଏଇ ୱାଇର ଭ୍ୟାଲ୍ୟୁକୁ ଆଇଦର ଏଇଟାରେ ପକେଇ ପାର କି ଏଇଟାରେ ବି ପକେଇ ପାର। ମୁଁ ସପୋଜ ଇକ୍ୱେସନ୍ ଆଇରେ ହିଁ ପୁଟ୍ କରୁଛି। ତ ରହୁଛି କେତେ? Root 2 x plus root 3 into ୱାଇର value କେତେ ଅଛି ଏଠି? ଜିରୋ, is equal to B zero. ତାହେଲେ ରୁଟ୍ ଟୁ ଏକ୍ସ କେତେ ରହିଲା? ଇଏ ତ ମଲ୍ଟିପ୍ଲାଏ କଲେ ଜିରୋ ପାଇବା, is equal to zero. ତାହେଲେ ରୁଟ୍ ଟୁ ଏକ୍ସ କେତେ ହେଇଗଲା? ଜିରୋ ହେଇଗଲା। ଏକ୍ସ ପାଇବା କେତେ? ଜିରୋ ବାଇ ରୁଟ୍ ଟୁ, ମାନେ ସେଇ ଜିରୋ ହିଁ ପାଇବା। ତାପରେ ଆମେ ଭିଆଇ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଟା ମୁଁ ଭାବୁଛି ଭଲସେ ବୁଝିପାରୁଥିବ, ଇଜି କ୍ୱେଶ୍ଚିନ୍ ଥିଲା। ଏ କ୍ୱେଶ୍ଚିନ୍ ଯଦି ଦେଖିବା, a x plus b y is equal to 0, ଯୋଉଟାକି ଆମର ଫାର୍ଷ୍ଟ ଇକ୍ୱେସନ୍। ଏଠି ଅଛି x plus y minus c is equal to 0। ତ ଆ ଦେହରେ ଆମକୁ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ଏଠି ଏ ଏକ୍ସ ଅଛି, ଆ ଦେହରେ ବି ଏଟା ମଲ୍ଟିପ୍ଲାଏ କରିଦେଲେ ଇଏ ବି ଏ ଏକ୍ସ ହେଇଯିବ, ବୁଝିଲା କି? ତାମାନେ ଇକ୍ୱେସନ୍ I into one, କିଛି ମଲ୍ଟିପ୍ଲାଏ କରିବା ନାହିଁ, ମାନେ ୱାନ୍ ମଲ୍ଟିପ୍ଲାଏ କରିବା। ତ a x plus b y is equal to 0, ଏଟା ରହିଲା ଫାର୍ଷ୍ଟ। ତାପରେ ରହିଲା equation double I into a, କେତେ ହେଲା ଇଏ? A x plus a y minus a c is equal to 0। ଏଟା ମାଇନସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏ ଦୁଇଟା କ୍ୟାନସେଲ୍ ହେଇଗଲା। ଇଏ ରହିଲା କେତେ? ବି ୱାଇ, ଏଇଟା ରହିଲା ମାଇନସ୍ ଏ ୱାଇ, ଏଇଟା ରହିଲା minus a c is equal to 0। ମୁଁ ଭାବୁଛି ଭଲସେ ବୁଝିପାରୁଥିବ। ଆ ଦେହରେ ଆମେ କ'ଣ ମଲ୍ଟିପ୍ଲାଏ କଲେ? ୱାନ୍ ମଲ୍ଟିପ୍ଲାଏ କଲେ, କାରଣ ଏଠିକି କିଛି ଚେଞ୍ଜ କରିବାର ନଥିଲା ଆମକୁ। ଏ ଏକ୍ସ ରହିଲା, ବୁଝିଲା କି? କାହିଁକିନା ଯାହା ଲେଖା ହେଇଥିଲା ସେ ହିଁ ଲେଖା ହେଇଛି। ସେକେଣ୍ଡ ଇକ୍ୱେସନରେ କିଛି ବି ଗୋଟେ ଇକ୍ୱାଲ୍ କରିବାର ଥିଲା, ତ ଆମକୁ ସପୋଜ ଏଠି ଏ ଏକ୍ସ ଦରକାର ଆମର, କାହିଁକିନା ଏଠି ଏ ଏକ୍ସ ଥିଲା, ତ ଏଟା ମଲ୍ଟିପ୍ଲାଏ କଲେ a x plus a y minus a c is equal to 0, ଏଟା କ୍ୟାନସେଲ୍ ହେଇଗଲା। ଇଏ ରହିଲା ବି ୱାଇ, ଆଉ ମାଇନସ୍ କରିବାକୁ ପଡ଼ୁଛି ଆମକୁ ଏ ୱାଇ। ଏଇଟା ରହିଲା ଆମର, ଏଇଟା ହେଉଛି ଆମର ପ୍ଲସ୍ ଏ ସି। ହଁ, ଏଇଟା ସାଇନ୍ ଚେଞ୍ଜ ହେଇଯାଇଛି। ତ ଏଇଟା ଆମର ଆସିଲା plus a c is equal to 0। ତ b y minus a y, ଏଇଟା ଏପଟକୁ ଆସିଲେ ହେଇଗଲା ମାଇନସ୍ ଏ ସି। କେତେ ହେଲା? Minus a c। Y common ନେଲେ କ'ଣ ପାଇବା? B minus a y common ନେଲେ କ'ଣ ପାଇବା? B minus a is equal to minus a c। ତାହେଲେ ୱାଇ କେତେ ପାଇବା? Minus a c by b minus a।
ଏ ଯେଉଁ ଅଛି ଉପରେ ମାଇନସ୍, ଆକୁ କ୍ୟାନସେଲ୍ କରିବା ପାଇଁ କି ଦେଖ, ଦୁଇଟାକରେ ମାଇନସ୍ ଗୁଣିଦେବା, ଲବରେ ବି ମାଇନସ୍ ଗୁଣିଦେବା, ହରରେ ବି ମାଇନସ୍ ଗୁଣିଦେବା। ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ AC ହେଇଯିବ। ଆଉ ଏଇଟାରେ ଯଦି ମାଇନସ୍ ଗୁଣିବା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଏ ହେଇଯିବ, ଆଉ ଏଇଟା ହେଇଯିବ ମାଇନସ୍ ବି। ତ ଏଇଟା ରହିଲା ଗୋଟେ ଆମର କ'ଣ ୱାଇର ଭ୍ୟାଲ୍ୟୁ। ଏଇ ୱାଇର ଭ୍ୟାଲ୍ୟୁକୁ ନେଇକି ସପୋଜ ମୁଁ ସେକେଣ୍ଡ ଇକ୍ୱେସନ୍ ଯେଉଁଟା ଥିଲା ତା ଦେହରେ ପୁଟ୍ କରିଦେଲେ ଏକ୍ସ ପାଇଯିବି। ତ ଏକ୍ସ ରହିଲା, ପ୍ଲସ୍ ଏ ଯେଉଁ ୱାଇ ଲେଖା ହେଇଛି, ୱାଇ ଜାଗାରେ କେତେ ଲେଖିପାରିବି? AC by a minus b minus c is equal to 0। ଏ ସବୁ ଭ୍ୟାଲ୍ୟୁକୁ ଅପୋଜିଟ୍ ସାଇଡ଼କୁ ନେଇଯାଉଛି, ମାନେ ମାଇନସ୍ ସି ହେଇଯିବ ପ୍ଲସ୍ ସି, ଆଉ ଏଇ ଯେଉଁଟା ଥିଲା ଏଇଟା ହେଇଯିବ minus AC by a minus b। ତାହେଲେ ଏଠି ଆମକୁ ଲସାଗୁ ନେବାକୁ ପଡ଼ିବ a minus b। A minus ବିକୁ ସିରେ ନେଇ ଗୁଣିଲେ ବି c whole into a minus b, ଆଉ ଏଇଟା ରହିଲା ମାଇନସ୍ ଏ ସି। ଯେମିତି ନର୍ମାଲି ଆମେ କରିଥାଉ କ'ଣ, ହରମାନଙ୍କର ଲସାଗୁ ନେଇଥାଉ a minus b, a minus ବିକୁ ଏକରେ ହରିଲେ ଏ ମାଇନସ୍ ବି, ସିରେ ନେଇ ଗୁଣିଲେ c whole into a minus b, minus a minus ବିକୁ ଏ ମାଇନସ୍ ବିରେ ହରିଲେ କଟିଯିବ ୱାନ୍, ୱାନ୍କୁ ଏସିରେ ଗୁଣିଲେ ଏସି। ତ ସି କୁ ଏରେ ଗୁଣିଲେ ରହିଲା ଏସି, ବି କୁ ସିରେ ଗୁଣିଲେ ହେଲା minus BC minus AC, ଏଇଟା ରହିଲା ଏ ମାଇନସ୍ ବି। ତ ପ୍ଲସ୍ ଏସି ମାଇନସ୍ ଏସି କଟିଗଲା, ରହିଲା minus BC by a minus b। ହେଲେ ଲବଟାକୁ ମାଇନସ୍ କାହିଁ ରଖିବା? କ୍ୟାନସେଲ୍ କରିବା ପାଇଁ। ଯେମିତି ଏଠି କରିଥିଲେ, ଲବରେ ବି ମାଇନସ୍, ହରରେ ବି ମାଇନସ୍ ଗୁଣିବାକୁ ପଡ଼ୁଥିଲା, ଏଠି ବି ସେୟା କରିବା। ଏଇଟା ହେଇଯିବ ମାଇନସ୍ ବି ସିଟା ହେଇଯିବ ପ୍ଲସ୍ ବି ସି, ଆଉ ଏ ମାଇନସ୍ ବି ହେଇଯିବ ବି ମାଇନସ୍ ଏ। ତ ଆ ଦ୍ୱାରା ଆମର ଯେତିକି ବି ଅପସାରଣର ମ୍ୟାଥ୍ ଗୁଡ଼ିକ ଥିଲା ଛଅଟା, ସେ ସବୁକୁ ଆମେ ଏଠି କମ୍ପ୍ଲିଟ୍ କଲେ। ତୁମେ ଯେଉଁଠି ବି ଟିକେ ଲାଗୁଥିବ କି ଭିଡ଼ିଓଟା ଟିକେ ସ୍ପିଡ଼ ହେଇଯାଉଛି, ତୁମେ ଟିକେ ବ୍ୟାକ୍ କରିକି ଆଉ ଥରେ ବି ଦେଖି ନେଇପାରିବ। ବୁଝିହେଲା କି? ସବୁଗୁଡ଼ାକ ତୁମକୁ ପୁରା ଭଲସେ ବୁଝା ହେଇଛି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ତଥାପି ମୋତେ ପଚାରିବ। ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଗୁଡ଼ାକ ମୁଁ ବୁଝେଇ ନେବି। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଅତି ମାତ୍ରାରେ ତୁମର ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ କମେଣ୍ଟରେ ମୋତେ ମାନେ ଜଣେଇବ କି ତୁମକୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ଆଉ ତୁମର ଯାହା ବି ଡାଉଟ୍ ଅଛି ମୋତେ ପଚାରିବ। ଆଉ ଗୋଟେ ଚାପ୍ଟର ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ବି ପ୍ରାକ୍ଟିସ୍ କରିବା। ଆ ସହିତ ଟେଲିଗ୍ରାମ ଚ୍ୟାନେଲରେ ଆମେ ସପ୍ତାହକୁ ଗୋଟାଏରୁ 2 ଦିନ, ମୁଁ ଅଲରେଡ଼ି ଜଣେଇଦେବି ତୁମମାନଙ୍କୁ କେମିତି ଜଏନ୍ କରିବ, କ'ଣ କରିବ, ଆଉ ସପ୍ତାହର କେଉଁ ଦିନ ଗୁଡ଼ାକ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ତୁମକୁ ସବୁ କହିବି। ତ ଟିକେ ମୋ ସହିତ ମାନେ ତୁମେ ସବୁ ଅପଡ଼େଟ୍ ରହିଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯେମିତିକି ମାନେ ମୋତେ ବି ଭିଡ଼ିଓ କରିବା ପାଇଁକି ଟିକେ ଅଧିକା କ'ଣ ମୁଁ ଟିକେ ଅଧିକା ମୋଟିଭେଟେଡ଼ ହେବି ଭିଡ଼ିଓ ଗୁଡ଼ା କରିବା ପାଇଁ। ତେଣୁ ଅତି ମାତ୍ରାରେ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର। Thank you ଭିଡ଼ିଓଟି ଦେଖିଥିବାରୁ।